ଲାଗେ ବଢ଼ିଆ। ମୁଁ ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ।
कंगन खनकाती है और माँ लोरियां गाती है।
ବାଲେଶ୍ୱର ଜିଲ୍ଲା ସିମୁଳିଆ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଭଦ୍ରକ କୋଅପରେଟିଭ ବ୍ୟାଙ୍କର ସଭାପତି ଗଣେଶ ପ୍ରସାଦ ମହାପାତ୍ର ଏବଂ ମୁଖ୍ୟ ବକ୍ତା ଭାବେ ପାଣି ଗ୍ରୁପର ପ୍ରତିଷ୍ଠାତା ସୁବ୍ରତ ଛୋଟରାୟ ଓ ଭୁବନେଶ୍ୱରର ଦେବାଶିଷ ମହାନ୍ତି ଏବଂ ଅଶୋକ କୁମାର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ କମେଡି କିଙ୍ଗ ପପୁ ପମ୍ପମ୍ଙ୍କ କମେଡି ଗୀତ ନାଚରେ ଝୁମି ଯାଇଥିଲେ ଦର୍ଶକ ଏବଂ ମହୋତ୍ସବକୁ ଆସୁଥିବା ଦର୍ଶକମାନେ ବିଭିନ୍ନ ଚଟପଟା ଖାଦ୍ୟର ମଜା ନେବା ସହ ବିଭିନ୍ନ ସାମଗ୍ରୀ କିଣୁଥିବାର ଦେଖିବାକୁ ମିଳିଛି।
ନିଶ୍ଚିତ ରୂପରେ ଏହା ଏକ ବହୁତ ଖୁସିର କଥା। ଆମର ସିମୁଳିଆ ବ୍ଲକରେ ଏ ମହୋତ୍ସବ ଦୀର୍ଘ ଦିନର ଇତିହାସ। ଆଜି ଏ ମହୋତ୍ସବ ଅତି ସୁନ୍ଦର ଭାବରେ ହଜାର ହଜାର ଲୋକଙ୍କ ମଝିରେ ଆଜି ଅନୁଷ୍ଠିତ ହେଉଛି ଏବଂ ଏ ମହୋତ୍ସବ ଦ୍ୱାରା ଗୋଟେ ସାମାଜିକ, ସାଂସ୍କୃତିକ ଏବଂ ଗୋଟେ ବିକାଶର ଧାରା ସୃଷ୍ଟି ହେଉଛି ଏବଂ ଆଜିର ଏ ମହୋତ୍ସବ ଅନେକ ଅନେକ ଲୋକଙ୍କର ହୃଦୟର ସ୍ପନ୍ଦନ ପାଲଟିଛି ଆଜି ସିମୁଳିଆ ମହୋତ୍ସବ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି, ଏ ମହୋତ୍ସବ ଆଗାମୀ ଦିନରେ ଆହୁରି ସୁନ୍ଦର ଭାବରେ ଏ ମହୋତ୍ସବ କାର୍ଯ୍ୟ କରୁ, ଲୋକମାନଙ୍କ ମନୋରଞ୍ଜନ କରିବା ସହ ଅଞ୍ଚଳର ସାମୂହିକ ବିକାଶରେ ମଧ୍ୟ କାର୍ଯ୍ୟ କରୁ।
ଯଦି କହିବା, ସିମୁଳିଆରେ ପ୍ରାୟତଃ କଳାକାରମାନେ ଅଛନ୍ତି, ଏ କଳାକୁ ଆଗକୁ ଦିଗ ନେବାର ମହୋତ୍ସବ ଏକମାତ୍ର ମାଧ୍ୟମ ସାଜିଛି ବୋଲି ଆପଣ ଭାବିବେ, ସେ କଥା କହିବେ କି?
ନିଶ୍ଚିତ ରୂପରେ ମହୋତ୍ସବ ହେଲେ ସମସ୍ତେ ଗୋଟିଏ ପ୍ଲାଟଫର୍ମକୁ ଆସନ୍ତି ଏବଂ ଗୋଟିଏ ପ୍ଲାଟଫର୍ମକୁ ଆସନ୍ତି, ଗୋଟିଏ ନିର୍ଯାସ ବାହାରେ ଏବଂ ସେ ନିର୍ଯାସ ମାଧ୍ୟମରେ କଳାକାରମାନେ କେମିତି ଆଗାମୀ ଦିନ ଲାଭବାନ ହେବେ ତା ପାଇଁ ଗୋଟେ ଡିବେଟ୍ ହୁଏ ଏବଂ ସମସ୍ତେ ଉପକୃତ ହୁଅନ୍ତି।